ନମସ୍କାର। ଆସନ୍ତା 5 ଦିନ ରାଜ୍ୟରେ ଭୀଷଣ ହେବ ଗ୍ରୀଷ୍ମ ଲହରୀ। 14 ତାରିଖ ଯାଏ ପ୍ରଚଣ୍ଡ ତାତିରୁ ମିଳିବ ନାହିଁ ନିସ୍ତାର। 11, 12 ଓ 13 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହିପାରେ ଗ୍ରୀଷ୍ମ ଲହରୀ। 14 ତାରିଖ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ ବୌଦ୍ଧ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜରେ ଭୀଷଣ ଗରମ ଓ ଗୁଳୁଗୁଳି ହେବାର ରହିଛି ଆଶଙ୍କା। 12 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ରହିବ ବୋଲି ଅନେକ ଆକଳନ କରିଛି ପାଣିପାଗ ବିଭାଗ। 13 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼ରେ କଲବଲ କରିବ ଗ୍ରୀଷ୍ମ ଲହରୀ।